ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ପିଲେ, ଆମର ଯେଉଁ ଦଶକୁମାର ଚରିତମର ଯେଉଁ ସିରିଜ୍ ଥିଲା ପିଲେ, ଆଜି ଆମର ଲାଷ୍ଟ କ୍ଲାସ୍ ଅଛି। ତ ଆଜି ଦଶକୁମାର ଚରିତମ ସରିଯିବ। ଯେଉଁମାନେ ବି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ଯାଇକି ଦେଖିଦେବ। ତ ପିଲେ, ସେ ପ୍ରସଙ୍ଗରେ ଆମେ ପିଲେ ଗତ କ୍ଲାସ୍ରେ ଆମେ ଦେଖିଥିଲେ ଯେ ମାତଙ୍ଗ ଆଉ ରାଜବାହନ କ'ଣ କରିଛନ୍ତି ନା ପାତାଳପୁରରେ ପ୍ରବେଶ କରିଛନ୍ତି, ଆଉ ସେଥିରେ ମାତଙ୍ଗ ତାଙ୍କର ଶରୀରକୁ ସେ ଯଜ୍ଞକୁଣ୍ଡରେ ଆହୁତି ଦେଇକି ଗୋଟିଏ ନୂଆ ଶରୀର ଧାରଣ କରିଛନ୍ତି। ଆଉ ଯେଉଁ ପାତାଳର ଯେଉଁ ରାଜକୁମାରୀ ଥିଲେ ସେ କିଏ ନା କାଲିନ୍ଦୀ। ସେ କାଲିନ୍ଦୀ ମାତଙ୍ଗଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏପର୍ଯ୍ୟନ୍ତ ଆମେ ଦେଖିଥିଲେ ପିଲେ, ଆଜି ଆମେ ଦେଖିବା ଆଗକୁ କ'ଣ ହେଇଛି। ତ ବୋଲେ କାଲିନ୍ଦୀଙ୍କ ସହିତ ମାତଙ୍ଗଙ୍କର ବିବାହ। ତ ଯେତେବେଳେ କାଲିନ୍ଦୀ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ତ ସେ ମାତଙ୍ଗ ତାକୁ ସ୍ୱୀକାର କରିନେଇଛନ୍ତି। ତ କାଲିନ୍ଦୀ ସହ ମାତଙ୍ଗର ବିବାହ ହୋଇଛି, ଆଉ ରାଜବାହନଙ୍କର ମିତ୍ରମାନଙ୍କ ସହ ତାଙ୍କ ପାଇଁ ଯେଉଁ ମିଳନ ପାଇଁ ପ୍ରସ୍ଥାନ ଓ ସୋମଦତ୍ତର ସାକ୍ଷାତକାର ଏହାପରେ ହେବ। ତ ମାତଙ୍ଗ ଅପି ରାଜବାହନମ୍ ଅନୁମତ୍ୟା ତାಂ ତରୁଣୀಂ ପରିଣୀୟ ଦିବ୍ୟାଙ୍ଗନା ଲାଭେନ ହୃଷ୍ଟତରୋ ରସାତଲ ରାଜ୍ୟ ମୁରରୀକୃତ୍ୟ ପରମାନନ୍ଦମ୍ ଆସସାଦ। ତ ମାତଙ୍ଗ ଅପି ଅର୍ଥାତ୍ ମାତଙ୍ଗ ଅପି ମାନେ ପିଲେ ହେଉଛି ଗୋଟେ ଅବ୍ୟୟ, ଯାହାର ଅର୍ଥ ହେଉଛି ମଧ୍ୟ। ତ ମାତଙ୍ଗ ଅପି, ମାତଙ୍ଗ ମଧ୍ୟ କ'ଣ କରିଛନ୍ତି, ଯେତେବେଳେ ସେ କାଲିନ୍ଦୀ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ସେ ସମୟରେ ମାତଙ୍ଗ ମଧ୍ୟ ରାଜବାହନମ୍ ଅନୁମତ୍ୟା, ରାଜବାହନର ଅନୁମତି ପ୍ରାପ୍ତ କରି ତାମ୍ ସେହି ତରୁଣ, କିଏ ତାମ୍ ତରୁଣୀ, ସେହି ତରୁଣୀ ବା ସେହି କାଲିନ୍ଦୀ, ସେହି ଯୁବତୀ କାଲିନ୍ଦୀକୁ ପରିଣୀୟ ବିବାହ କରି ଦିବ୍ୟାଙ୍ଗନା ଲାଭେନ, ଦିବ୍ୟାଙ୍ଗନା ମାନେ ଦିବ୍ୟ ଅଙ୍ଗନା, ଦିବ୍ୟାଙ୍ଗନା ଯାହାର ଶରୀର ଦିବ୍ୟ, ତ ଦିବ୍ୟାଙ୍ଗ ଅଙ୍ଗନା ମାନେ ହେଉଛନ୍ତି ଯୁବତୀ, ରମଣୀ ହେଲା। ତ ଦିବ୍ୟ ଅଙ୍ଗନା, ସେ ଦିବ୍ୟ ଅଙ୍ଗନାକୁ ଲାଭେନ ଲାଭ କରିକି ହୃଷ୍ଟତରୋ, ହୃଷ୍ଟତର ମାନେ କ'ଣ? ଅତ୍ୟନ୍ତ ପ୍ରସନ୍ନ ହେଲେ, ହୃଷ୍ଟ ହେଲେ। ଆଉ ରସାତଲ ରାଜ୍ୟମ, ରସାତଲ ଯେଉଁ ରାଜ୍ୟ ରହିଲା ବା ପାତାଳପୁରର ଯେଉଁ ରାଜ୍ୟ, ସେ ରାଜ୍ୟକୁ ଉରରୀକୃତ୍ୟ, ଉରରୀକୃତ୍ୟ ମାନେ ପିଲେ ସ୍ୱୀକାର କରି, ଗ୍ରହଣ କରି କ'ଣ କରିଛନ୍ତି ନା ପରମାନନ୍ଦ, ପରମାନନ୍ଦକୁ ମାସସାଦ ଅର୍ଥାତ୍ ପ୍ରାପ୍ତ ହେଲେ। ତ ମାତଙ୍ଗ ମଧ୍ୟ କ'ଣ କରିଛନ୍ତି ନା ଯେତେବେଳେ ସେ କାଳିନ୍ଦୀଙ୍କର ପ୍ରସ୍ତାବ ବା ପ୍ରପୋଜାଲ ଥିଲା, ମ୍ୟାରେଜ ପ୍ରପୋଜାଲ, ତାକୁ ସ୍ୱୀକାର କରିଛନ୍ତି, ରାଜବାହନଙ୍କ ଅନୁମତିରେ ତାକୁ ସ୍ୱୀକାର କଲେ। ଆଉ ତାମ ତରୁଣୀ, ସେଇ ତରୁଣୀକୁ ବିବାହ ପରିଣୀୟ ବିବାହ କରିକି ଗୋଟେ ଦିବ୍ୟ ଅଙ୍ଗନା ବା ସୁନ୍ଦରୀ ଯୁବତୀ ତାଙ୍କୁ କ'ଣ ହେଇଛି ପ୍ରାପ୍ତ ହେଲା ପରେ ଆଉ ବହୁତ ସେ ଆନନ୍ଦିତ ହେଇଛନ୍ତି। ଯାହାକୁ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତ ହେଲା, ତ ସେ ଆନନ୍ଦ ନ ହେବ ତ କ'ଣ ହେବ? ସେ ସେଥିପାଇଁ ସେ ମାତଙ୍ଗ ବହୁତ ଆନନ୍ଦିତ ହୋଇଛନ୍ତି। ତାପରେ ରସାତଲମ ରାଜ୍ୟମ ଉରରୀକୃତ୍ୟ, ସେ ରସାତଲ ବା ପାତାଳପୁରର ଯେଉଁ ରାଜ୍ୟ ଥିଲା ତାହାକୁ ସ୍ୱୀକାର କରିକି ପରମାନନ୍ଦମ, ପରମ ଆନନ୍ଦକୁ ମାସସାଦା କ'ଣ କରିଛନ୍ତି ନା ପ୍ରାପ୍ତ କରିଛନ୍ତି। ଅର୍ଥ କ'ଣ କଲେ କହିଛନ୍ତି ତାହେଲେ ଯେ ରାଜବାହନ ଅନୁମତି ପାଇ, ରାଜବାହନଙ୍କ ଠାରୁ ଅନୁମତି ଗ୍ରହଣ କରିଛନ୍ତି, କ'ଣ ମିତ୍ର ଏଟାକୁ ବିବାହ କରିପାରିବି କି? ତ ସେ ଅନୁମତି ଦେଇଛନ୍ତି ରାଜବାହନ, ହଁ ନିଶ୍ଚିତ ଭାବରେ। ସେ ବିବାହ ଅନୁମତି ପ୍ରାପ୍ତ ପାଇ ମାତଙ୍ଗ କ'ଣ କରିଛନ୍ତି, ସେଇ ସୁନ୍ଦରୀ ଯୁବତୀ ସହିତ ବା ସେ ଯୁବତୀ ଯେଉଁ ରହିଛନ୍ତି କାଲିନ୍ଦୀ, ତାଙ୍କ ସହିତ ବିବାହ କରି ଦିବ୍ୟାଙ୍ଗନା ବା ଦିବ୍ୟ ରମଣୀକୁ ପାଇ, ଦିବ୍ୟ ସୁନ୍ଦରୀ ସ୍ତ୍ରୀ, ସୁନ୍ଦରୀ ରମଣୀ, ସୁନ୍ଦରୀ କନ୍ୟାକୁ ପ୍ରାପ୍ତ କରି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। କିଏ? ମାତଙ୍ଗ। ଓ ପାତାଳ ଭୁବନକୁ ସ୍ୱୀକାର କରିଛନ୍ତି। ସେ ପାତାଳ ଭୁବନର ରାଜ୍ୟକୁ ସ୍ୱୀକାର କରି ପରମାନନ୍ଦ ପ୍ରାପ୍ତ କଲେ ମାତଙ୍ଗ। ତାପରେ କ'ଣ ହେଲା ନା ରାଜବାହନର ପ୍ରତ୍ୟାବର୍ତ୍ତନ ଓ ଭ୍ରମଣ। ରାଜବାହନ ତାପରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଉ ସେଠାରେ ଭ୍ରମଣ କରିଛି, ଦେଖିଛନ୍ତି ଯେ ତାଙ୍କର ମିତ୍ର ଗୁଡ଼ିକ ନାହାନ୍ତି ସେଠାରେ। ଦେଖିବା ବଞ୍ଚୟିତ୍ୱା, ବଞ୍ଚୟିତ୍ୱା, ବଞ୍ଚ ବା ପ୍ରବଞ୍ଚନା କରି, ପ୍ରବଞ୍ଚନା ମାନେ ବୋଲେ ଧୋକା ଦେବା। ଆମେ କାହାକୁ ଯଦି କିଛି ପ୍ରବଞ୍ଚନା କରିବା, ଧୋକା ଦେବା, ତାହାକୁ ପ୍ରବଞ୍ଚନା ବୋଲି କୁହାଯାଇଛି। ତ ରାଜବାହନ ପ୍ରବଞ୍ଚନା କରିଛନ୍ତି କାହା ସହିତ ନା ବୟସ୍ୟ ଗଣ, ବୟସ୍ୟ ଗଣମ। ତ ତାଙ୍କର ଯେଉଁ ବୟସ ଅର୍ଥାତ୍ ବନ୍ଧୁମାନଙ୍କ ସହିତ ପ୍ରବଞ୍ଚନା କରି, କିଏ ପ୍ରବଞ୍ଚନା କରିଛନ୍ତି? ରାଜବାହନ ଧୋକା ଦେଇ ଦେଇଛନ୍ତି। କାହିଁକି? ସେମାନେ ଶୋଇଥିଲା ସମସ୍ତେ ଅବସ୍ଥାରେ ହିଁ ଛାଡ଼ିକି ସେ ପଳେଇ ଯାଇଛନ୍ତି। ତ ଏଇଟା ଧୋକା ଦେଲା ସହିତ ସମାନ ହେଲା କି ନାହିଁ? ତ ରାଜବାହନ ତାଙ୍କର ବୟସ ଅର୍ଥାତ୍ ବନ୍ଧୁମାନଙ୍କୁ ପ୍ରବଞ୍ଚନା କରି ଧୋକା ଦେଇ ସମାଗତ ଚାଲି ଯାଇଥିବା ରାଜବାହନ, ତ ନିଜର ବନ୍ଧୁମାନଙ୍କୁ ବଞ୍ଚୟିତ୍ୱା ପ୍ରବଞ୍ଚନା କରି ଧୋକା ଦେଇ ଚାଲି ଯାଇଥିବା ସେଇ ରାଜବାହନ ତଦ ବଲୋକନ, ତତ୍ ଅବଲୋକନ କୌତୂହଲେନ ତତ୍ ଅବଲୋକନମ, ଅର୍ଥାତ୍ ସେମାନଙ୍କୁ ତାଙ୍କର ଯେଉଁ ବନ୍ଧୁମାନଙ୍କୁ ଦେଖିବା ପାଇଁ ଯେଉଁ ତାଙ୍କ ମନରେ କ'ଣ ହେଇଛି, ନା କୌତୂହଳ ଜାତ ହେଇଛି, ମାନେ ଉତ୍କଣ୍ଠା ଜାତ ହେଇଛି। ଆରେ ସେମାନେ କ'ଣ କରୁଥିବେ, କେମିତି କରୁଥିବେ, ମୁଁ ତ ଶୋଇଥିବା ଅବସ୍ଥାରେ ତାଙ୍କୁ ଛାଡ଼ିକି ପଳେଇ ଆସିଛି। ତ ଏପରି ଭାବରେ ଯେତେବେଳେ ତାଙ୍କ ଆମର କୌତୂହଳ ଜାତ ହେଇଛି, ଆଉ ଭୁବମ, ଭୁବମ ମାନେ ହେଉଛି ପିଲେ ଭୂ ପୃଥିବୀ, ଭୁବମ ଅର୍ଥ ହେଉଛି ଦ୍ୱିତୀୟ ବିଭକ୍ତି ଲାଗିଲା, ତାହେଲେ ପୃଥିବୀକୁ, ତ ଭୁବମ ଅର୍ଥାତ୍ ପୃଥିବୀକୁ ଗମିସୁହୁ ଯିବା ପାଇଁ ବା ଇଚ୍ଛା କରୁଛନ୍ତି ସେ କୋଉଠିକି? ପୃଥିବୀକୁ ଯିବା ପାଇଁ ସେ ଇଚ୍ଛା କରୁଛନ୍ତି ରାଜବାହନ। ଆଉ କାଳିନ୍ଦୀ ଦତ୍ତମ, କାଳିନ୍ଦୀ ଦେଇଥିବା, କାଳିନ୍ଦୀ ପ୍ରଦାନ କରିଥିବା, କାଳିନ୍ଦୀ ଯେଉଁ ରାଜକୁମାରୀ କାଳିନ୍ଦୀ କାହାକୁ କ'ଣ ଦେଇଛନ୍ତି? କ୍ଷୁତ ପିପାସା ଆଦି କ୍ଲେଶନାଶନ ମଣି, କ୍ଷୁତ ପିପାସା ଆଦି କ୍ଲେଶକୁ ବିନାଶ କରୁଥିବା ମଣି। କ୍ଷୁତ ମାନେ ହେଉଛି କ୍ଷୁଧା, ଆଉ ପିପାସା ଆଉ କ୍ଲେଶ ଅର୍ଥ ହେଉଛି ଦୁଃଖକୁ ଶମନମ କରୁଥିବା, ଦୂର କରୁଥିବା ମଣି। ତ କାଳିନ୍ଦୀ ପ୍ରଦତ୍ତ, କାଳିନ୍ଦୀ ଦେଇଥିବା କ୍ଷୁଧା ଓ ତୃଷ୍ଣାକୁ ର ଯେଉଁ କ୍ଲେଶ ଦୁଃଖକୁ ବିନାଶ କରୁଥିବା, ଶମନ କରୁଥିବା ମଣିକୁ ସାହାଯ୍ୟକରଣ ସନ୍ତୁଷ୍ଟାନ ମାତଙ୍ଗ ଲବ୍ଧ୍ୱା। ତ ମାତଙ୍ଗ ସାହାଯ୍ୟ କରଣା, ତ ସାହାଯ୍ୟ କରିଥିବାରୁ ମାତଙ୍ଗକୁ ସେ ମାତଙ୍ଗ ସନ୍ତୁଷ୍ଟ ହୋଇକି କ'ଣ କରିଛନ୍ତି ନା ଏ କ୍ଷୁଧା ଆଉ ତୃଷ୍ଣା ନିବାରକ ମଣି କାହାକୁ ଦେଇ ଦେଇଛନ୍ତି? ରାଜବାହନକୁ। ତ ସେ ରାଜବାହନ ସେ ମଣିକୁ ପ୍ରାପ୍ତ କରି, ଲବ୍ଧ୍ୱା ମାନେ ପ୍ରାପ୍ତ କରି, କାଚନ ଅଧ୍ୱଗମନାନୁବର୍ତ୍ତମାନମ, ଆଉ ସେ କାଚନ, କାଚନ ମାନେ କେତେ, ଅଧ୍ୱର ଅର୍ଥ ହେଉଛି ବୋଲେ ମାର୍ଗ, ଅନୁବର୍ତ୍ତମାନ। ତାପରେ ସେ ମାତଙ୍ଗ କ'ଣ କରିଛନ୍ତି? ସେ ମଣିକୁ ଦେଇକି ତାଙ୍କୁ କିଛି ବାଟ ଛାଡ଼ିବା ପାଇଁ ଆସିଛନ୍ତି। କାହାକୁ? ରାଜବାହନକୁ। ଆଉ ତମ୍ ସେଇ ରାଜବାହନକୁ ବିସୃଜ୍ୟ, ବିସୃଜ୍ୟ ମାନେ କ'ଣ କରି ନା ଅନୁମତି ଦେଇ ଯେ ତମେ ଯାଅ ମର୍ତ୍ତ୍ୟପୁରକୁ। ବିଲପଥେନ, ବିଲପଥ, ବିଲପଥ ମାନେ ବୋଲେ ସେ ଯୋଉ ଗୁମ୍ଫା, ବିଲ ମାନେ ହେଉଛି ଗୁମ୍ଫା ନା, ମାନେ ସେ ଯୋଉ ବିଲ ତମେ ଜାଣିଥିବ ଓଡ଼ିଆରେ ତାକୁ ଆଉ କ'ଣ କୁହନ୍ତି କୋଉ ଭାଷାରେ, ତ ସେ ବିଲପଥ ବା ସେ ଗୁମ୍ଫା ପଥ ଦେଇକି କ'ଣ କରୁଛନ୍ତି ନା ସିଏ ବାହାରକୁ ବାହାରିଛନ୍ତି। ତେନ ନିର୍ୟୟୌ, ସେହି ରାଜକୁମାର ସେଇ ଯୋଉ ଗୁମ୍ଫା ଦେଇକି, ଯୋଉ ଗୁମ୍ଫା ଯୋଉ ବିଲପଥ ଦେଇକି ସେ ପାତାଳପୁରକୁ ଆସିଥିଲେ, ସେ ବିଲପଥ ଦେଇକି ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ପୃଥିବୀ ପୃଷ୍ଠକୁ ରାଜକୁମାର ରାଜବାହନ। ତତ୍ର ସେଠାରେ, କୋଉଠାରେ ନା ଯୋଉଠାରେ ସେମାନେ ଶୋଇଥିଲେ, କୋଉମାନେ? ତାର ବନ୍ଧୁମାନେ। ତତ୍ର ଚ ମିତ୍ରଗଣମବଲୋକ୍ୟ, ତତ୍ର ମିତ୍ରଗଣମବଲୋକ୍ୟ, ତତ୍ର ଚ ସେଠାରେ ଯେତେବେଳେ ସେ ପୃଥିବୀ ପୃଷ୍ଠରେ ପହଞ୍ଚି ଯାଇଛନ୍ତି ଆଉ ଦେଖିଛନ୍ତି ଯେ ତାଙ୍କ ମିତ୍ରଗଣ ମାନେ ଯୋଉଠାରେ ଶୋଇଥିଲେ ସେ ସ୍ଥାନକୁ, ଭୁବଃ ବଭ୍ରାମ, ତାପରେ ସେ ସ୍ଥାନରେ ଦେଖିଲେ ଯେ ତାଙ୍କର ମିତ୍ରଗଣ ନାହାନ୍ତି ସେ ଜାଗାରେ। ତାପରେ ଭୁବଃ ମାନେ ହେଉଛି ପୃଥିବୀ, ବଭ୍ରାମ ସେ ସ୍ଥାନରେ, ସେ ପୃଥିବୀରେ, ସେ ଭୂ ଜାଗାରେ ସେ ଖୋଜିବା ପାଇଁ ଆରମ୍ଭ କରିଛନ୍ତି ରାଜବାହନ। ଦେଖିଲେ କେହି ନାହାନ୍ତି ଆଉ ସେ ସ୍ଥାନରେ। ତାହେଲେ ଅର୍ଥ କ'ଣ ପିଲେ? ତ ବନ୍ଧୁମାନଙ୍କୁ ବଞ୍ଚନା ବା ଧୋକା ଦେଇକରି ଚାଲି ଯାଇ ଆସିଥିବା ରାଜବାହନ ବର୍ତ୍ତମାନ ସେମାନଙ୍କୁ ଦେଖିବାକୁ ଇଚ୍ଛା କରି ପୃଥିବୀ ପୃଷ୍ଠକୁ ଆସିବାକୁ ଚାହିଁଲେ। ତ ଯେତେବେଳେ ସବୁ କିଛି ସରିଯାଇଛି, ମାତଙ୍ଗକୁ ସାହାଯ୍ୟ କରିସାରିଲେଣି, ତାପରେ କାଳିନ୍ଦୀଙ୍କ ସହିତ ମାତଙ୍ଗର ବିବାହ ମଧ୍ୟ ସରିଗଲା, ସବୁ ସେତେବେଳେ କମ୍ପ୍ଲିଟ୍ ହେଇଯାଇଛି, ମାତଙ୍ଗ ମଧ୍ୟ ସେ ପାତାଳ ରାଜା ହେଇଗଲେ, ସରିଗଲା, ତ ତାଙ୍କର କାମ ସରିଗଲା। ତ ଯେତେବେଳେ ତାଙ୍କର ଦାୟିତ୍ୱ ସରିଯାଇଛି, ତାପରେ ସିଏ କ'ଣ କରୁଛନ୍ତି ନା ସେ ତାଙ୍କ ବନ୍ଧୁମାନଙ୍କୁ ସେ ଧୋକା ଦେଇକି ପାତାଳକୁ ପଳେଇ ଆସିଛନ୍ତି, ସେମାନେ ଶୋଇଥିବା ଅବସ୍ଥାରେ ହିଁ ପଳେଇ ଆସିଛନ୍ତି। ତ ସେଥିପାଇଁ ସେମାନଙ୍କୁ ଦେଖିବାକୁ ତାଙ୍କ ମନରେ ଇଚ୍ଛା ଜାତ ହେଇଛି। ତ ସେମାନେ କେମିତି କରୁଛନ୍ତି, ସେମାନେ ସେମାନଙ୍କୁ ଦେଖିବା ପାଇଁ ସେ ପୃଥିବୀ ପୃଷ୍ଠକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସେ ଚାହିଁଛନ୍ତି। ତ ସେତେବେଳେ ସେ ସମୟରେ ଯେତେବେଳେ ସେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପ୍ରଚେଷ୍ଟା ଅନୁମତି ମାଗିଛନ୍ତି କାହାଠାରୁ ନା ମାତାଙ୍କ ଠାରୁ, ତ ସେତେବେଳେ କାଳିନ୍ଦୀ ତାକୁ ଭୋକ ଉପାସ ଆଦି କଷ୍ଟରୁ ରକ୍ଷା କରିବାକୁ କରିପାରୁଥିବା ଗୋଟିଏ ମଣି ଦେଲେ ଏବଂ ସହାୟତା କରିବା ପାଇଁ ମାତଙ୍ଗ କିଛି ବାଟ ଆସିଲେ। ତ ପ୍ରଥମେ ଯେଉଁ ଭୋକ ଉପାସକୁ ଦୂର କରୁଥିବା ମଣିଟା ମାତଙ୍ଗକୁ ଦେଇଥିଲେ ନା କାଳିନ୍ଦୀ, ତ ସେ ମଣିଟା ରାଜବାହନକୁ ଦିଆଗଲା। ଆଉ ଯେଉଁ ମଣି ପ୍ରଭାବରେ କ'ଣ ହୁଏ ନା କୌଣସି ଭୋକ ଲାଗେ ନାହିଁ, କୌଣସି ଶୋଷ ଲାଗେ ନାହିଁ, ଆଉ ସେ ଭୋକ ଶୋଷ ରୂପକ ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖଟା ଥିଲା ତାହାକୁ ସେ ଦୂର କରିଦେଇଥାଏ। ସେ ମଣିଟା ଯାହା ପାଖରେ ରହିବ, ସେ ମଣିଟା ଦେଇକି ତାଙ୍କୁ ଛାଡ଼ି ଦେଇଛନ୍ତି, ଯେ ଅନୁମତି ଦେଇଛନ୍ତି ଯାଅ, ତମ ଘରକୁ କିଏ ଜଣେ ଆସିଥିବ ବୋଲେ ତମେ ତାକୁ କିଛି ବାଟ ତାଙ୍କ ସାଙ୍ଗରେ ଯାଅ ନା ଛାଡ଼ିବା ପାଇଁ। ତ ସେମିତି ମାତଙ୍ଗ କ'ଣ କରିଛନ୍ତି ନା ରାଜବାହନକୁ କିଛି ବାଟ ଛାଡ଼ିବା ପାଇଁ ଆସିଛନ୍ତି। ତାପରେ କ'ଣ ହେଇଛି, ମାତଙ୍ଗକୁ ଫେରାଇ ରାଜବାହନ ସେ ଗୁମ୍ଫା ବାଟ ଦେଇ ବାହାରକୁ ଆସିଲେ। ଯେଉଁ ଗୁମ୍ଫା ଦେଇକି ଇଏ ପାତାଳକୁ ପ୍ରବେଶ କରିଥିଲେ ସେ ଗୁମ୍ଫା ବାଟରେ ହିଁ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ପୃଥିବୀ ପୃଷ୍ଠକୁ। ଆଉ ଆସିଲା ପରେ କ'ଣ କରିଛନ୍ତି ନା ଯେଉଁ ଜାଗାରେ ବନ୍ଧୁମାନଙ୍କୁ ଛାଡ଼ି ଯାଇଥିଲେ ସେହି ଜାଗାରେ କାହାକୁ ନ ପାଇ ସେମାନଙ୍କୁ ଖୋଜିବା ପାଇଁ ପୃଥିବୀ ପୃଷ୍ଠରେ ଏପଟେ ସେପଟେ ଅନେକ ଜାଗା ଖୋଜିଲେ। ତ ଯେଉଁ ଜାଗାରେ ସେ ବନ୍ଧୁମାନଙ୍କୁ ଛାଡ଼ିକି ଯାଇଥିଲେ ସେ ଜାଗାକୁ ଯେତେବେଳେ ଆସିକି ଦେଖିଛନ୍ତି ସେଠାରେ କେହି ନାହାନ୍ତି। ତ ସେ ସ୍ଥାନରେ ସେ ଏପଟେ ସେପଟେ ସବୁ ଜଙ୍ଗଲରେ ଖୋଜିବା ପାଇଁ ଲାଗିଲେ, କିନ୍ତୁ କେଉଁଠିରେ ମଧ୍ୟ ସେମାନଙ୍କୁ ପାଇଲେ ନାହିଁ। କାହିଁକି ନା ସେମାନେ ରାଜବାହନକୁ ହିଁ ଖୋଜିବା ପାଇଁ ବିଭିନ୍ନ ଆଡ଼କୁ ଯାଇଛନ୍ତି ନା, ସେ ସ୍ଥାନରେ କେମିତି ପାଇବେ? ଆଉ ପୁଣି ପାତାଳକୁ ଯାଇଛନ୍ତି, କେତେ ବର୍ଷ ବିତି ଯାଇଛି, କିଛି ଠିକ୍ ଠିକଣା ନାହିଁ। ତାପରେ କ'ଣ ହେଇଛି ନା ସେ ଖୋଜି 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 ଗୋଟେ ରାଜ୍ୟରେ ପହଞ୍ଚି ଯାଇଛନ୍ତି ରାଜବାହନ। ଆଉ ସେ ସ୍ଥାନରେ ସୋମଦତ୍ତ ସହିତ ସାକ୍ଷାତକାର, ସୋମଦତ୍ତସ୍ୟ ସାକ୍ଷାତକାର। ଏଇ ସ୍ଥାନ ଯେଉଁ ରାଜ୍ୟକୁ ଇଏ ଖୋଜି ଖୋଜି ପହଞ୍ଚି ଯାଇଛନ୍ତି ରାଜବାହନ, ସେ ସ୍ଥାନରେ ତାଙ୍କର କାହା ସହିତ ସାକ୍ଷାତକାର ହେଇଛି? ସୋମଦତ୍ତଙ୍କ ସହିତ ସାକ୍ଷାତକାର ହେଇଛି। ସୋମଦତ୍ତ କି ନା ସେ 9 ଗୋଟି ରାଜକୁମାର ମଧ୍ୟରୁ ଗୋଟିଏ ରାଜକୁମାର ହେଉଛନ୍ତି ସୋମଦତ୍ତ। ଭ୍ରମଂଶ୍ଚ, ଭ୍ରମଂଶ୍ଚ ଅର୍ଥାତ୍ ବୁଲୁ ବୁଲୁ, ଭ୍ରମଣ କରୁ କରୁ, ବିଶାଲୋପଶଲ୍ୟେ, ବିଶାଲୋପଶଲ୍ୟେ କମପ୍ୟ କ୍ରୀଡ଼ା ମାସାଦ୍ୟ। ତ ସେ ବୁଲୁ ବୁଲୁ ଗୋଟେ ବିଶାଳ କ'ଣ କରିଛନ୍ତି ନା ପଶଲ୍ୟେ, କୌଣସି ଗୋଟେ ବିଶାଳ ନଗରୀର ସୀମାରେ ସେ କ'ଣ କରିଛନ୍ତି, ପହଞ୍ଚି ଯାଇଛନ୍ତି ରାଜବାହନ। ଏ ରାଜକୁମାରମାନଙ୍କୁ ରାଜବାହନ ଖୋଜୁଛନ୍ତି ଆଉ ରାଜବାହନଙ୍କୁ ଅନ୍ୟ ରାଜକୁମାରମାନେ ଖୋଜୁଛନ୍ତି। ତ ରାଜବାହନ ସେ ଅନ୍ୱେଷଣରେ ତାଙ୍କ ମିତ୍ରମାନଙ୍କୁ ଯାଇ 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 ଗୋଟେ ବିଶାଳ ରାଜ୍ୟରେ ସେମାନେ ପହଞ୍ଚି ଯାଇଛନ୍ତି ରାଜକୁମାର ରାଜବାହନ। କମପ୍ୟ କ୍ରୀଡ଼ା ମାସାଦ୍ୟ, ଆଉ କୌଣସି ଗୋଟିଏ ଯେଉଁ କ୍ରୀଡ଼ା ଯେଉଁ ବନ ରହିଲା, ସେ ଉପବନ ବା କୌଣସି ଗୋଟିଏ କାହାକୁ ଆମେ ଗାର୍ଡେନ ବୋଲି କହୁଥାଉ, ହେଲା, ସେ କୌଣସି ଗୋଟେ ଗାର୍ଡେନ ବା ଉପବନରେ ତତ୍ର ସେଠାରେ ବିଶସ୍ର ମିସୁର ଅର୍ଥାତ୍ ବିଶ୍ରାମ କରିବା ପାଇଁ ଆନ୍ଦୋଳିତ କାରୂଢ଼। ତ ଯେତେବେଳେ ସେ ଗୋଟେ କୌଣସି ସେ ରାଜ୍ୟର ଯେଉଁ ଗୋଟେ ବିଶାଳ ରାଜ୍ୟର ବା କ୍ରୀଡ଼ା ଉଦ୍ୟାନରେ ଉପବନରେ ସେ ବିଶ୍ରାମ କରିବା ପାଇଁ ଚେଷ୍ଟା କରୁଥିଲେ, ତ ଟିକେ ହାଲିଆ ହେଇକି, ତ ସେ ସମୟରେ କ'ଣ ହେଇଛି ନା ଆନ୍ଦୋଳିକାରୂଢ଼। ଆନ୍ଦୋଳି ଅର୍ଥ ହେଉଛି ପିଲେ ଦୋଳି ବା ଯାହାକୁ ଆମେ କ'ଣ କହିବା ପାଲିଙ୍କି ଟାଇପ୍ର ହେଲା, ଯେଉଁ ବୋହିକି ନିଅନ୍ତି ସେ ପାଲିଙ୍କି। ଆରୂଢ଼ କରିଥିବା ସେ ପାଲିଙ୍କିରେ ବସିଥିବା ରମଣୀ ସହିତ, ରମଣୀ ସହିତ, ରମଣୀ ମାନେ ହେଉଛି ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ ବା ସେ ରମଣୀ ସହିତ ରହି ରମଣୀ ସହିତ ଆପ୍ତଜନ ପରିବୃତ ମୁଦ୍ୟାନେ, ଆପ୍ତଜନ ପରିବୃତ ମୁଦ୍ୟାନେ, ସେ ପାଲିଙ୍ଗିରେ ବସିଥିବା ରମଣୀ ସହିତ ଆଉ ପରିଜନ ମାନେ ବା ଚାକର ଶାବକ ଆଦିମାନଙ୍କ ସହିତ ସମାଗତମେକମ୍, ସମାଗତମ ଆସୁଥିବା ଗୋଟିଏ ପୁରୁଷମ ଅପଶ୍ୟତ, ପୁରୁଷମ ଅପଶ୍ୟତ, ଗୋଟିଏ ପୁରୁଷକୁ ଦେଖିଲେ। ଯେତେବେଳେ ରାଜବାହନ କ'ଣ କରିଛନ୍ତି ନା ସେ ବିଶାଳ ରାଜ୍ୟର ଗୋଟିଏ ଉପବନରେ, ଗୋଟିଏ ଉଦ୍ୟାନରେ ଯେତେବେଳେ ସେ ବିଶ୍ରାମ କରୁଛନ୍ତି ବା ବିଶ୍ରାମ କରିବା ପାଇଁ ଥିଲେ, ସେ ସମୟରେ ଦେଖିଲେ ସେ ଯେକୌଣସି ଗୋଟେ ଆନ୍ଦୋଳରେ ଅର୍ଥାତ୍ କ'ଣ ପାଲିଙ୍କିରେ ରମଣୀ ସହିତ, ଗୋଟେ ସୁନ୍ଦରୀ ସ୍ତ୍ରୀ ସହିତ ତଥା ପରିଜନମାନଙ୍କ ସହିତ ବା ଚାକର ସେବକମାନଙ୍କ ସହିତ ଆସୁଥିବା ଗୋଟିଏ ପାଖକୁ ଆସୁଥିବା ଗୋଟିଏ ପୁରୁଷ ଅପଶ୍ୟତ, ଗୋଟିଏ ପୁରୁଷକୁ ସିଏ ଦେଖିଲେ କି ରାଜବାହନ। ସୋ ଅପି, ସେ ମଧ୍ୟ କିଏ ନା ସେଇ ପୁରୁଷ ମଧ୍ୟ, ଯେଉଁ ପୁରୁଷ ଆସୁଥିଲା ସେ ପୁରୁଷ ମଧ୍ୟ ପରମାନନ୍ଦେନ, ପରମ ଆନନ୍ଦରେ, ଖୁସିରେ, ପଲ୍ଲବିତ ଚେତାଃ, ଉତ୍ଫୁଲ୍ଲ ମନରେ। ଯେତେବେଳେ ଆମେ ଦେଖୁ ତମର ଯାହାକୁ ଗୋଟେ କାହାକୁ ଗୋଟେ ଦେଖିବ, ଯାହାକୁ ଦେଖିଲେ ତମକୁ ଭଲ ଲାଗୁଥାଏ, ତାକୁ ତମେ ଦେଖିଲା ମାତ୍ରକେ ତମ ମନରେ ଗୋଟେ ଆନନ୍ଦର ଉତ୍ଫୁଲ୍ଲ ଜାତ ହେବ, ତମେ ଖୁସି ହେଇଯିବ, ହେଲା। ତ ସେ ଆନନ୍ଦ ମନରେ, ଉତ୍ଫୁଲ୍ଲ ମନରେ, ପରମାନନ୍ଦରେ ବିକଶିତ ବଦନାରବିନ୍ଦ, ବିକଶିତ ପଦ୍ମ ଯେମିତି ସେମିତି ବିକଶିତ ମୁଖ ବିଶିଷ୍ଟ ମମ ସ୍ୱାମୀ ସୋମକୁଲାବତଂସ। ତାପରେ ସେ ଉତ୍ଫୁଲ୍ଲିତ ମୁଖରେ ଆସିକି ସେ ତାଙ୍କ ପାଖରେ ପହଞ୍ଚି ରାଜକୁମାରଙ୍କ କ'ଣ ରାଜଭାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହୁଛି ଯେ ମମ ସ୍ୱାମୀ, ଇଏ ହେଉଛନ୍ତି ମୋର ସ୍ୱାମୀ, ଇଏ ହେଉଛନ୍ତି ମୋର ସ୍ୱାମୀ, ସୋମକୁଲାବତଂସୋ, ସୋମବଂଶୀ, ସୋମବଂଶରେ ଉତ୍ପନ୍ନ ହୋଇଥିବା ବିଶୁଦ୍ଧ ବିଶୁଦ୍ଧ ୟଶୋନିଧି, ବିଶୁଦ୍ଧ ଶୁଦ୍ଧ ୟଶୋନିଧି ବା ଧନ ଯାହାର, ରାଜବାହନ ଏଷଃ, ଇଏ ହେଉଛନ୍ତି ସେ ରାଜବାହନ। ତ ସେ ଆସିକି ସେ ଯେଉଁ ପୁରୁଷଟା ସେ ଉତ୍ଫୁଲ୍ଲିତ ମନରେ ବିକଶିତ ମୁଖ, ପଦ୍ମ ଯେମିତି ବିକଶିତ ଉତ୍ଫୁଲ୍ଲ ରାଜୀବ ସେ ମୁଖଯୁକ୍ତ ସେ ଆସିକି ଅରବିନ୍ଦ ଯୁକ୍ତ ସେ ମୁଖ ପ୍ରଫୁଲ୍ଲିତ ଆନନ୍ଦରେ ଆସିକି ସେ ପୁରୁଷଟି କହୁଛି ଯେ ଏଷଃ, ଏ ହେଉଛନ୍ତି ମମ ସ୍ୱାମୀ, ଏ ହେଉଛନ୍ତି ମୋର ସ୍ୱାମୀ କି ସୋମକୁଳ ବତାଂଶ, ସୋମକୁଳ ବଂଶରେ ଜାତ ସୋମବଂଶୀ ବିଶୁଦ୍ଧ ୟଶଧାରୀ ରାଜବାହନ ଏଷଃ, ଏ ହେଉଛନ୍ତି ସେ ରାଜବାହନ ବୋଲିକି ସେ ପୁରୁଷ କହୁଛି ରାଜବାହନକୁ। ମହାଭାଗ୍ୟତ ୟକାଣ୍ଡ, ତ ମହାଭାଗ୍ୟ ସୌଭାଗ୍ୟବଶତଃ ଏବାସ୍ୟ ପାଦମୂଳ ଗତବନାସ୍ମି। ତ ମୋର ମହତ୍ ସୌଭାଗ୍ୟ କାରଣରୁ ଏତାବସ୍ୟ ପାଦମୂଳମ, ଏହାଙ୍କର ଯେଉଁ ପାଦ ପଦ୍ମ ପାଦମୂଳକୁ ମୁଁ କ'ଣ କରିଛି? ଗତୋସ୍ମି, ପ୍ରାପ୍ତ ହେଲି, ଆସିଲି। ସମ୍ପ୍ରତି ବର୍ତ୍ତମାନ ମହାନୟନୋତ୍ସବ, ଏହାଙ୍କୁ ଦେଖିକି ମହାନ ନୟନୋତ୍ସବ, ନୟନର ଉତ୍ସବ, ଉତ୍ସବ ମାନେ ହେଉଛି ପିଲେ ଆନନ୍ଦ, ଫେଷ୍ଟିଭାଲ ଯାହାକୁ ଆମେ କହିବା। ନୟନର, ମୁଁ ଯେତେବେଳେ ରାଜକୁମାରକୁ ଦେଖିଲି, ତାହେଲେ ଏ ମହାପ୍ରଭୁ ମୋର ଯେଉଁ ପ୍ରଭୁ ଅଛନ୍ତି ସେ ରାଜବାହନ, ତାଙ୍କୁ ଦର୍ଶନ କରିବା କାରଣରୁ ଆଜି ହେଉଛି ମୋର ନୟନୋତ୍ସବ ହେଲା। ନୟନୋତ୍ସବ ମାନେ ନୟନକୁ ଯାହା ଉତ୍ସବ ଭଳିଆ ଲାଗେ, ଯାହାକୁ ଦେଖିଲେ ନୟନ ଆନନ୍ଦିତ ହେଇଯାଏ। ଆଚ୍ଛା, ତମେ ଯାହାକୁ କିଛି ବେଶୀ ଭଲ ପାଉଥାଅ, ତମେ ତାହାକୁ ଯେବେ ଦେଖିବ, ତ ଦେଖିଲା ମାତ୍ରକେ ତମ ନୟନ କ'ଣ ହେଇଯିବ? ଉତ୍ସବ ହେବ ତା ପାଇଁ। ସେ ଦେଖିବା ହିଁ ତା ପାଇଁ ଗୋଟେ ଉତ୍ସବ ପରି ଲାଗିବ। ଠିକ୍ ସେହିପରି ସେ ପୁରୁଷଟି କହୁଛି, ଆଜି ହେଉଛି ମୋର ନୟନୋତ୍ସବ, ମହାପ୍ରଭୁଙ୍କୁ ଦେଖିକି ମୋର ନୟନର ଉତ୍ସବ ଆଜି ଜାତ ହେଇଛି, ଆଜି ମୋତେ ବହୁତ ଆନନ୍ଦ ଲାଗିଛି। ଇତି ସସଭ୍ରମୋ ମନ୍ଦୋଲିକାୟା ଅବତୀର୍ଯ୍ୟ, ସେ ତାପରେ ସେ ଯେଉଁ ଅନ୍ଦୋଲିକା ଯେଉଁ ଥିଲା, ଯେଉଁ ପାଲିଙ୍କି, ସେଠାରୁ ଅବତୀର୍ଯ୍ୟ ଅବତାରଣ କରି ଓହ୍ଲାଇ ସରଭସ ପଦବିନ୍ୟାସ ବିଳାସ ଚରିତସ୍ତ୍ର ଚତୁର ପଦାନ ଉଦ୍ଗତସ୍ୟ ଚରଣକମଳୟୁଗଲಂ ଗଲତ ଉଲ୍ଲସନ୍ ମଲ୍ଲିକାବଲୋକୟେନ ମୌଳିନା ସ୍ପର୍ଶ। ତାପରେ କ'ଣ ହେଇଛି ନା, ସେ ଯେତେବେଳେ ସେ ସଭ୍ରମୋତ ମଲ୍ଲିକୋ ଦଲାୟା, ତାପରେ ସେ ଯେଉଁ ପାଲିଙ୍କିରେ ଆସୁଥିଲେ, ସେ ସେଥିରୁ ଅବତୀର୍ଯ୍ୟ ଉତ୍ତୀର୍ଣ୍ଣ ହେଇକି ସେ କ'ଣ କରିଛନ୍ତି ନା ସରଭ ସତ୍ ପଦବିନ୍ୟାସ, ତାପରେ ସେଠାରେ ଅତ୍ୟନ୍ତ ବ୍ୟଗ୍ର ସହିତ କ'ଣ କରିଛନ୍ତି ନା ପ୍ରସନ୍ନ ସହିତ ଚତୁର 4-5 ପାଦ ସେ କ'ଣ କରିଛନ୍ତି ନା ଚାଲି ଯାଇକି ଚରଣ କମଳ ୟୁଗଳମ, ଆଉ ସେଇ ଯେଉଁ ଚରଣ କମଳ ୟୁଗଳ କାହାର ଅଛି ନା ସେ ରାଜବାହନଙ୍କର ସେଇ ଚରଣ କମଳ ୟୁଗଳରେ ତାଙ୍କର ମସ୍ତକକୁ କ'ଣ କରୁଛନ୍ତି? ସ୍ପର୍ଶ କରୁଛନ୍ତି। ମୌଳିଲାଂଶ ସ୍ପର୍ଶ। ଆଉ ସେ ସମୟରେ ଯେତେବେଳେ ସେ ସ୍ପର୍ଶ କରୁଛନ୍ତି, ତାଙ୍କର ଯେଉଁ ମସ୍ତକରେ ଯେଉଁ ଧାରଣ କରିଥିବା ଯେଉଁ ମଲ୍ଲିମାଳ, କ'ଣ କୁହାଯାଉଛି ତାକୁ? ମଲ୍ଲିମାଳ। ସେ ମଲ୍ଲି ଯିଏ ଧାରଣ କରିଥିଲେ ସେ ସୋମଦତ୍ତ, ତ ସେ ମଲ୍ଲିମାଳରେ ସେ ରାଜବାହନଙ୍କର ଚରଣ ସ୍ପର୍ଶ ହେଇଛି। ତ ଅର୍ଥ କ'ଣ ଅଛି ପିଲେ ଦେଖିବା। ତ ରାଜବାହନ ବୁଲି ବୁଲି ବିଶାଳ ନଗରୀ ସୀମା ନିକଟରେ କୌଣସି ଏକ ଉପବନରେ ବିଶ୍ରାମ କରିବାକୁ ଇଚ୍ଛା କରୁଥିବା ସମୟରେ, ତ ରାଜବାହନ ବୁଲୁ ବୁଲୁ ଗୋଟେ ବିଶାଳ ନଗରୀରେ ଯାଇଛନ୍ତି ଆଉ ସେଠାରେ କୌଣସି ଗୋଟେ ଉପବନରେ ବିଶ୍ରାମ କରିବା ପାଇଁ ଇଚ୍ଛା କରୁଥିବା ସମୟରେ ସେଠି ଦେଖିଲେ ଯେ ସ୍ୱରମଣି ତଥା ସ୍ୱଜନ ସହିତ ପାଲିଙ୍କିରେ ଆସି ନଥିବା କୌଣସି ଏକ ପୁରୁଷକୁ। ତ ସେ ଦେଖିଲେ ଯେ ଗୋଟେ ପାଲିଙ୍କିରେ କୌଣସି ଗୋଟେ ରମଣୀ ସହିତ ଗୋଟେ ପୁରୁଷ କ'ଣ ହେଇଛି ନା ଉପବେଷ୍ଟିତ ହେଇଛି। ଆଉ ସେ ପୁରୁଷ ହୃଦୟ ପରମ ଉଲ୍ଲାସରେ ଗଦଗଦ ହୋଇ ମୁଖମଣ୍ଡଳରେ ପ୍ରଫୁଲ୍ଲତା ଦେଖାଗଲା ଏବଂ କହିଲା, ଏ ହେଉଛି। ଆଉ ସେ ପୁରୁଷଟି ଯେତେବେଳେ ପାଖକୁ ଆସି କହୁଛି ଆନନ୍ଦରେ ପ୍ରଫୁଲ୍ଲିତ ମନରେ ଯେ ଏ ହେଉଛନ୍ତି ଚନ୍ଦ୍ରବଂଶର ବିଭୂଷଣ, ବିମଳ ୟଶର ଆକାର ସଦୃଶ ମୋର ସ୍ୱାମୀ ରାଜବାହନ। ବହୁତ ସୌଭାଗ୍ୟବଶତଃ ଆଜି ଅଚାନକ ଏହାଙ୍କର ଚରଣ ପାଦର କ'ଣ ହେଇଛି ନା ଚରଣଙ୍କ ଯୁଗଳର ଦର୍ଶନ ହେଇଛି। ତ ବର୍ତ୍ତମାନ ନେତ୍ରକୁ ଏହି ଦୃଶ୍ୟ ଅତ୍ୟନ୍ତ ସୁଖ ପ୍ରଦାନ କରୁଅଛି ବା ନେତ୍ରୋତ୍ସବର କାରଣ। ଏହା କହି ସେ ଅତ୍ୟନ୍ତ ବ୍ୟଗ୍ରତାର ସହିତ ପାଲିଙ୍କିରୁ ଓହ୍ଲାଇ କ'ଣ କରୁଛନ୍ତି? ଅତି ବେଗରେ ପାଦ ବିକ୍ଷେପ କରି ଅତ୍ୟନ୍ତ ପ୍ରସନ୍ନତା ସହିତ 3-4 ପାଦ ଚାଲିଯାଇ ରାଜବାହନଙ୍କର ଚରଣ କମଳରେ ନିଜର ମସ୍ତକ ସ୍ପର୍ଶ କରାଇଦେଲେ। ତାପରେ ସେ ହଠାତ୍ ବହୁତ ଶୀଘ୍ରରେ ସେ ପାଲିଙ୍କିରୁ ଓହ୍ଲାଇ ଆସିକି ରାଜବାହନଙ୍କର ଚରଣରେ ତାଙ୍କର ମସ୍ତକକୁ ସେ ସ୍ପର୍ଶ କରିଦେଇଛନ୍ତି ବା ପ୍ରଣାମ କରିଛନ୍ତି। ଏହି ସମୟରେ ତାର ମସ୍ତକରୁ ମଲ୍ଲିମାଳ ଗୁଡ଼ିକ ସବୁ ରାଜବାହନର ଚରଣରେ ପଡ଼ୁଥିଲା। ସେ ଯେଉଁ ମଲ୍ଲିମାଳ ଯେଉଁ ଧାରଣ କରିଥିଲେ, ସେ ମଲ୍ଲିମାଳଟା ରାଜବାହନଙ୍କ ଚରଣରେ ସ୍ପର୍ଶ ହେଉଥିଲା। ତାପରେ ରାଜବାହନର ସୋମଦତ୍ତର କୁଶଳ ବାର୍ତ୍ତା ଜାଣିବା। ତାପରେ ସେ ରାଜବାହନ ପଚାରିଛନ୍ତି ସୋମଦତ୍ତକୁ ସବୁ କୁଶଳ ଅଛି କି ନାହିଁ, ତାଙ୍କର କୁଶଳ ବାର୍ତ୍ତା ସେ ପଚାରିଛନ୍ତି। ପ୍ରମୋଦାଶ୍ରୁ ପୂର୍ଣ୍ଣ, ତ ପ୍ରମୋଦ ଅଶ୍ରୁରେ ବା ଆନନ୍ଦ, ପ୍ରମୋଦ ମାନେ ହେଉଛି ଆନନ୍ଦ, ଆନନ୍ଦ ଅଶ୍ରୁରେ ପୂର୍ଣ୍ଣ କିଏ ନା ରାଜା, କିଏ ରାଜବାହନ। ତ ଆନନ୍ଦ ଅଶ୍ରୁ ତାଙ୍କର ରାଜବାହନଙ୍କ ଆଖିରୁ ପିଲେ ନିର୍ଗତ ହୋଇଛି। ତମର ଯେଉଁ ସାଙ୍ଗ ବହୁତ ଦିନରୁ ତମର ଦେଖାଏନି, ତ ପ୍ରଥମ ଥର ତା ସହିତ ଦେଖା ହେଉଛ, କିପରି ଭାବ ଆସିବ?
ତ ସେ ରାଜବାହନ ସେ ସୋମଦତ୍ତଙ୍କୁ ଦେଖିକି ତାଙ୍କ ଆଖିରୁ କ'ଣ ହେଇଯାଇଛି? ଆନନ୍ଦର ଅଶ୍ରୁ, ଖୁସିର ଅଶ୍ରୁ ପ୍ରବାହିତ ହେଇଛି। ପୁଲକିତାଙ୍ଗ, ଆଉ ତାଙ୍କର ଅଙ୍ଗ ଗୁଡ଼ିକ କ'ଣ ହେଇଛି? ସେଇ ଯେଉଁ ପୁଲକିତ ଅଙ୍ଗ, ସେଇ ପୁଲକିତ ହୋଇଥିବା ଅଙ୍ଗ ବିଶିଷ୍ଟ ସେ ଯେଉଁ ସୋମଦତ୍ତ ଥିଲେ, ସେ ପୁଲକିତ ଅଙ୍ଗ ତମ୍, ସେ ସୋମଦତ୍ତକୁ ଗାଢ଼୍ୟମାଲିଙ୍ଗ, ତାଙ୍କୁ ଆଲିଙ୍ଗନ କରିବା ପାଇଁ କହିଛନ୍ତି ରାଜବାହନ। ସେ ସୋମଦତ୍ତକୁ, ପୁଲକିତ ଶରୀର ବିଶିଷ୍ଟ ସେ ସୋମଦତ୍ତଙ୍କୁ ରାଜବାହନ କ'ଣ କରିଛନ୍ତି? ଗାଢ଼ ଆଲିଙ୍ଗନ ପ୍ରଦାନ କରିଛନ୍ତି। ଆଉ କହିଛନ୍ତି, ଅଏ ସୌମ୍ୟ ସୋମଦତ୍ତ, ହେ ସୌମ୍ୟ, ହେ କୋମଳ ସୁନ୍ଦର ସୋମଦତ୍ତ, ଇତି ବ୍ୟାଜହର, ଏପରି କହିଲେ। କ'ଣ ନା ତତଃ, ତାପରେ, କସ୍ୟାପି, କୌଣସି ଗୋଟିଏ, ପୁନ୍ନାଗ ଭୂରି ହସ୍ୟ, ପୁନ୍ନାଗ ଭୂରୁ ହସ୍ୟ, ପୁନ୍ନାଗ, ପନ୍ନାଗ ବୋଲି ଗୋଟେ ଗଛ ଅଛି ବୋଲି, ପୁଷ୍ପ ଗଛ, ପୁନ୍ନାଗ ପୁଷ୍ପ। କିଏ ଯଦି ଜାଣିଥିବ କହିବ। ତାହାକୁ ଓଡ଼ିଆରେ ନାଗକେଶର ଗଛ ବୋଲି କୁହାଯାଉଛି, ପୁନ୍ନାଗ ଗଛ ହେଲା। ସେ ପୁନ୍ନାଗ ଗଛର ଛାୟା ଶୀତଳେ, ସେ ଶୀତଳ ଛାୟାରେ ତଳେ, ସେ ଗଛର ଶୀତଳ ଛାୟା ତଳେ ସମ୍ବିଷ୍ଟେନ ବସି ସନୁଜନାଥେନ ସେଇ ସ ପ୍ରଣୟ ବାଣୀ। ତାପରେ ସେ କହିଲେ, ସେ ଗଛର ନାଗକେଶର ବୃକ୍ଷର ଶୀତଳ ବସିକି ରାଜବାହନ କ'ଣ କହିଛନ୍ତି? ଅତ୍ୟନ୍ତ ପ୍ରିୟ, ତାଙ୍କ ଅତ୍ୟନ୍ତ ପ୍ରୀତିପୂର୍ବକ ଭାବରେ ସେ କହୁଛନ୍ତି କ'ଣ? ହେ ସଖେ, ହେ ବନ୍ଧୁ, କାଲମ ତାବତ କାଲମେତାବତಂ ଦେଶେ କସ୍ମିନ୍ ପ୍ରକରଣେ କେନା ସ୍ଥାୟୀ ଭବତା। ହେ ବନ୍ଧୁ, ହେ ମିତ୍ର, ତୁମେ ଏତେ ଦିନ କୋଉଠି କେଲା, କାଳମେତାବତମ, ଏତେ ଦିନ ଧରି ତମେ କୋଉଠି ଥିଲ? ଦେଶେ କସ୍ମିନ୍, କେଉଁ ଦେଶରେ ଥିଲ? ପ୍ରକରଣେ କସ୍ମିନ୍ ସ୍ଥାୟୀ, ଆଉ କେଉଁଠାରେ ବର୍ତ୍ତମାନ ରହୁଥିଲ ତମେ? ଆଉ ସମ୍ପ୍ରତି, ବର୍ତ୍ତମାନ, କୁତ୍ର ଗମ୍ୟତେ, ବର୍ତ୍ତମାନ ତୁମେ କୋଉଠିକି ଯାଉଛ? ଆଉ ତରୁଣୀ କି ଇୟମ୍, ଇୟମ୍ ତରୁଣୀ କିଏ? ଏଇ ଯେଉଁ ତରୁଣୀ ଅଛି, ସୁନ୍ଦରୀ ସ୍ତ୍ରୀ, ଇଏ କିଏ? ଏଷ ପରିଜନ, ଏଇ ଯେଉଁ ପରିଜନ ମାନେ ଅଛନ୍ତି, ଏଇ ଯେଉଁ ଦାସ ପରିଜନ ବୃନ୍ଦ ମାନେ ଅଛନ୍ତି, ସମ୍ପାଦିତ କଥମ, ତୁମକୁ ପାଇଲ କେମିତି ଏମାନଙ୍କୁ? କଥୟତି, ଏ ବିଷୟରେ ମୋତେ କୁହ। ତ ସେ କହୁଛନ୍ତି ଯେ ହେ ସୋମଦତ୍ତ, ତମର କୋଉଠି ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ, କେଉଁ ଦେଶରେ ଥିଲ, ଆଉ ଏ ଯେଉଁ ବର୍ତ୍ତମାନ ତମେ କୋଉଠିକି ଯାଉଛ, ଏଇ ସୁନ୍ଦରୀ ସ୍ତ୍ରୀ କିଏ, ଆଉ ଏଇ ଯେଉଁ ପରିଜନ ମାନେ ଅଛନ୍ତି, ଏଇ ଯେଉଁ ତମର ପରିଜନ ବୃନ୍ଦ, ଯେଉଁ ସେବକ, ଚାକର ଆଦି, ଏମାନଙ୍କୁ ତମେ କେମିତି ପାଇଲ? ଏ କଥା ରାଜବାହନ ପଚାରୁଛନ୍ତି ସୋମଦତ୍ତକୁ। ହେଲା, ଅର୍ଥ କ'ଣ ଦେଖିବ। ତ ଏହା ଦେଖି ରାଜବାହନ ଆଖିରୁ ଆନନ୍ଦ ଅଶ୍ରୁ ନିର୍ଗତ ହେଲା। ସେ ରାଜବାହନକୁ ଦେଖି, ରାଜବାହନ ସୋମଦତ୍ତଙ୍କୁ ଦେଖିକି ରାଜବାହନଙ୍କ ଆଖିରୁ ଆନନ୍ଦର ଅଶ୍ରୁ ନିର୍ଗତ ହେଇଯାଇଛି। ତାପରେ ସେ ପୁଲକିତ ଶରୀର ବିଶିଷ୍ଟ ସେଇ ପୁରୁଷକୁ ଆଲିଙ୍ଗନ କଲେ ଏବଂ କହିଲେ, ହେ ସୌମ୍ୟ ସୋମଦତ୍ତ। ସେ ପୁରୁଷ ଯେଉଁ ପୁଲକିତ ଶରୀର ବିଶିଷ୍ଟ ସେ ପୁରୁଷ ସୋମଦତ୍ତକୁ ଆଲିଙ୍ଗନ କରି ରାଜବାହନ କହୁଛନ୍ତି, ହେ ସୌମ୍ୟ, ସୌମ୍ୟ ସୁନ୍ଦର ସୋମଦତ୍ତ। ତାପରେ ସେ କୌଣସି ଗୋଟିଏ ନାଗକେଶର ବୃକ୍ଷ, ହଁ ସେଇଟା ପିଲେ ଯେଉଁଟା ପନ୍ନାଗ ରୁହ ବୋଲି କୁହାଯାଇଛି, ସେ ନାଗକେଶର ବୃକ୍ଷର ଶୀତଳ ଛାୟା ତଳରେ ବସିକି ରାଜବାହନ ଅତ୍ୟନ୍ତ ପ୍ରୀତିପୂର୍ବକ କହିଲେ, ହେ ମିତ୍ର, ତୁମେ ଏତେ ଦିନ ଧରି କେଉଁ ଦେଶରେ ଥିଲ? ତୁମେ ବର୍ତ୍ତମାନ ଏତେ ଦିନ ହେଲା ତୁମେ କେଉଁ ଦେଶରେ ଥିଲ, କ'ଣ କରୁଥିଲ, ଆଉ ବର୍ତ୍ତମାନ କୁଆଡ଼େ ତୁମେ ଯାଉଛ? ଏଇ ଯେଉଁ ଯୁବତୀ ସ୍ତ୍ରୀଟି କିଏ, ଆଉ ଏ ଯେଉଁ ସାନ ଯେଉଁ ପରିଜନ ବୃନ୍ଦ ମାନଙ୍କୁ ତମେ କିପରି ଏକତ୍ରିତ କଲ, ଏ ବିଷୟରେ ମୋତେ କୁହ। ତାପରେ ସେ କହିବା ଆରମ୍ଭ କରିଛନ୍ତି ସୋମଦତ୍ତ, ସୋପି, ସୋପି ମାନେ ସେ ମଧ୍ୟ, କିଏ ନା ସେ ସୋମଦତ୍ତ ମଧ୍ୟ ମିତ୍ର ସନ୍ଦର୍ଶନାନ୍, ମିତ୍ରର ଆଗମନରେ ମିତ୍ରଙ୍କ ଦର୍ଶନ କରି ବ୍ୟତିକର ପଗତ ଚିନ୍ତା ଜ୍ୱରାତିଶୟୋ। ତ ବ୍ୟକ୍ତିଗତ ଚିନ୍ତା, ତାଙ୍କର ଯେଉଁ ଚିନ୍ତା ଜ୍ୱର ଥିଲା ସେଇଟା କ'ଣ ହେଇଯାଇଛି? ବ୍ୟତିକର ହେଇଯାଇଛି, ସେଇଟା ଚିନ୍ତା ଜ୍ୱର ମୁକ୍ତ ହେଇଯାଇଛି। ତ ଯେଉଁ ସୋମଦତ୍ତ ମଧ୍ୟ କ'ଣ କରିଛନ୍ତି ନା, ଆମେ ମିତ୍ର ରାଜଭାନୁଙ୍କ ସହିତ ତାଙ୍କର ଦର୍ଶନ କାରଣରୁ, ହର୍ଷ କାରଣରୁ ତାଙ୍କର ଯେଉଁ ଚିନ୍ତା ଜ୍ୱର ଥିଲା ତାଙ୍କୁ ଖୋଜିବାର, ସେଇଟା କ'ଣ ହେଇଯାଇଛି ନା ମୁକ୍ତ ହେଇଯାଇଛି। ଆଉ ମୁକୁଳିତ କର କମଳ ଆଉ ହୋଇଗଲା। ଆଉ ସେ ମୁକୁଳିତ କର କମଳ, କରକମଳକୁ ଏମିତି ପୁଷ୍ପାଞ୍ଜଳି ତୁଲ୍ୟ କରିକି ସବିନୟମ, ବିନୟର ସହିତ ମାତ୍ମୀୟ ପ୍ରଚାର ପ୍ରକାର ମବଚତ, ଆତ୍ମୀୟ ନିଜର ଯେଉଁ ପ୍ରକାର ରହିଲା, ଯେଉଁ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକ କହିବାକୁ ଆରମ୍ଭ କରିଛନ୍ତି।
ତ ଅର୍ଥ କ'ଣ ପିଲେ ଯେ ସୋମଦତ୍ତ ମଧ୍ୟ କ'ଣ କରିଛନ୍ତି ନା ମିତ୍ରର ସମାଗମ ଜନିତ ଯେଉଁ ହର୍ଷ କାରଣରୁ, ମିତ୍ରଙ୍କୁ ପ୍ରାପ୍ତି କାରଣରୁ ସେ ଖୁସିରୁ ତାଙ୍କର ଯେଉଁ ଚିନ୍ତା ଜ୍ୱର ଥିଲା, ସେ ଚିନ୍ତା ଜ୍ୱର ସେ ମୁକ୍ତ ହେଇଯାଇଛନ୍ତି। କାହିଁକି? କ'ଣ ଚିନ୍ତା ଥିଲା? ରାଜବାହନକୁ ଖୋଜିବାର ଯେଉଁ ଚିନ୍ତା ଥିଲା, ସେଇଟା ତାର ମୁକ୍ତ ହେଇଗଲା। ଆଉ ନିଜ କରକମଳକୁ ଅଞ୍ଜୁଳି ପୁଟ କରି, ତ ଅଞ୍ଜୁଳି ପରି କରି ନିଜର କମଳକୁ, ନିଜର ହାତକୁ ସବିନୟ, ବିନୟର ସହିତ ନିଜ ଭ୍ରମଣ ବୃତ୍ତାନ୍ତକୁ କହିବାକୁ ଲାଗିଲେ, କହିବା ଆରମ୍ଭ କଲେ। ଏହାପରେ ସୋମଦତ୍ତର ଭ୍ରମଣ ବୃତ୍ତାନ୍ତ ଷ୍ଟାର୍ଟ ହେବ। 3 ନମ୍ବର ଉଚ୍ଛ୍ୱାସ, 3 ନମ୍ବର ଉଚ୍ଛ୍ୱାସରୁ ସୋମଦତ୍ତଙ୍କର ଭ୍ରମଣ ବୃତ୍ତାନ୍ତ ଷ୍ଟାର୍ଟ ହେବ। ଏଥିରେ ତୁମର ଦ୍ୱିତୀୟ ଉଚ୍ଛ୍ୱାସ ସରିଯାଇଛି ପିଲେ। ଆଉ ଏଇଟା ହେଇଥିଲା ତୁମର ଯେଉଁ ସିଲାବସ୍ ଯେଉଁଟା ଅଛି ଆମର ଦଶକୁମାର ଚରିତମର ଦ୍ୱିତୀୟ ଉଚ୍ଛ୍ୱାସ, ଯେଉଁଟାକୁ ଆମେ ଶବ୍ଦ ସହ ଅଧ୍ୟୟନ କଲେ, ସେଇଟା ଆଜି ସରିଯାଇଛି। ତ ପିଲେ, ଯେଉଁମାନେ ବି ଦେଖିନ, ପୂର୍ବ ଭିଡ଼ିଓ ଗୋଟେ ଦେଖିଦେବ, କମ୍ପ୍ଲିଟ୍ କରିଦେବ। ଆଜି ଏତିକି ଥିଲା। ଆଉ ଗୋଟେ ନେକ୍ସଟ ଆମେ କ'ଣ କରିବା ନା ଯେଉଁ ଦ୍ୱିତୀୟ କୋର୍ 11 ୟୁନିଟ୍ 2 ମାଘଙ୍କର ଶିଶୁପାଳ ବଧ ମହାକାବ୍ୟ, ତାର ସାରାଂଶ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।